Hello dear students, welcome to Abheti Learning. Dear students, ତୁମେମାନେ ସମସ୍ତେ NRTS exam ବା National Rural Talent Scholarship Examination ବିଷୟରେ ସମସ୍ତେ ଅବଗତ ଥିବ। ତେବେ ତୁମେ ପୂର୍ବରୁ ଦେଖିଥିବା ଭିଡ଼ିଓ ଅନୁସାରେ ଆମର NRTS exam 100 ମାର୍କର କୋଶ୍ଚିନ୍ ଆସେ ଏବଂ ସେଇ ଯେଉଁ 100 ମାର୍କ ତୁମ ଚାରିଟା ସେକ୍ସନରେ ଡିଭାଇଡେଡ୍। ଯେମିତିକି ତୁମର ଫାର୍ଷ୍ଟ ହେଲା MIL ଓଡିଆ, ଦେନ୍ ତୁମର ହେଲା ମ୍ୟାଥ୍ ବା ଗଣିତ, ଦେନ୍ ତୁମର ଆସୁଛି science and last but not the least social science. Clear? ତେବେ ଏଇ ଭିତରୁ ଆମେ ସମସ୍ତେ ମିଶିକି ମ୍ୟାଥ୍ ପଢ଼ିବା। ଓକେ, ଆକୁ ଆମେ ବହୁତ ହି ବଢ଼ିଆ ସେ ପଢ଼ିବା, ସମସ୍ତଙ୍କର କନସେପ୍ଟ ପୁରା କ୍ଲିୟର ହେଇଯିବ। ଏକ୍ଜାମରେ ତୁମର କୌଣସି ବି କୋଶ୍ଚିନ୍ ସ୍କିପ୍ ହେବନି। ଫାର୍ଷ୍ଟ ଆମେ କନସେପ୍ଟ ପଢ଼ିବା, ଦେନ୍ କନସେପ୍ଟକୁ ୟୁଟିଲାଇଜ୍ କରିକି ଆମେ କୋଶ୍ଚିନ୍ ପଢ଼ିବା। ଭେରି ସିମ୍ପଲ୍ କନସେପ୍ଟ ପିଲାମାନେ। 25 ମାର୍କର ଯେଉଁ ଆସିବ ତୁମର କୋଶ୍ଚିନ୍, ଏଇଥିରୁ ତୁମର 20 ମାର୍କ ବହୁତ ହି ଇଜି କୋଶ୍ଚିନ୍ ଆସିବ, ଇଜିରୁ moderate. Okay, easy to moderate. ଆଉ ଯେଉଁ ରହିଲା ରେଷ୍ଟ 5 ମାର୍କ, ଇଏ ତୁମର ଟିକେ ଲେବଲ୍ଡ କୋଶ୍ଚିନ୍ ଆସିବ। ସୋ ଆମେ ଯେଉଁ ସିନାରିଓରେ ପଢ଼ିବା, ଫାର୍ଷ୍ଟ ଆମେ କନସେପ୍ଟକୁ କ୍ଲିୟରଲି ଡିସ୍କସ୍ କରିବା, ଦେନ୍ କନସେପ୍ଟକୁ କେମିତି ୟୁଟିଲାଇଜ୍ କରିକି ଯେକୌଣସି ବି କୋଶ୍ଚିନ୍ ସଲ୍ଭ ହେଇପାରିବ ସେ କଥା ଆମେ ଏମ୍ଫାସାଇଜ୍ କରିବା। ଓକେ, ତେବେ ସମସ୍ତଙ୍କର ତୁମର ପାଖାପାଖି ସବୁ ପିଲାଙ୍କର ତୁମର 25 ମାର୍କରୁ ତୁମର 20 ମାର୍କ ଉପରକୁ ତୁମର ମ୍ୟାଥରେ ଆସିବ, ଏଇ ଗ୍ୟାରେଣ୍ଟି ମୁଁ ତୁମମାନଙ୍କୁ ଦେଉଛି। ବାସ୍ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ କନେକ୍ଟେଡ୍ ହେଇକି ରୁହ ଏବଂ ଯାହା ସବୁ ଭିଡ଼ିଓ ପଡ଼ୁଛି ସେଟାକୁ ରେଗୁଲାରଲି ଦେଖ, ତାର ଗୋଟେ ନୋଟ୍ ବନାଅ ଏବଂ ଯେଉଁ ପ୍ରୋବ୍ଲେମ୍ ସବୁ କରାହେଉଛି ସେଗୁଡ଼ାକ ଭଲସେ ବୁଝ ଏବଂ ତୁମେ ନିଜେ ମଧ୍ୟ କିଛି ପ୍ରୋବ୍ଲେମ୍ କର। ବାସ୍ ଏତିକି ହିଁ ତୁମ କାମ। ତେବେ ଯେମିତିକି ତୁମେ ସମସ୍ତେ ଜାଣିଛ କି NRTS ଏକ୍ଜାମରେ ତୁମର ମୋଷ୍ଟଲି 8th କ୍ଲାସ୍ରୁ ତୁମର ସବୁ ପାଠ, 8th class ପାଠରୁ ବା 8th class ସିଲାବସ୍ରୁ ତୁମର କୋଶ୍ଚିନ୍ ସବୁ ଆସେ। ତେବେ ମ୍ୟାଥ୍ ଆମେ ପଢ଼ିବା। ତେବେ 8th class ମ୍ୟାଥର ଫାର୍ଷ୍ଟ ଚାପ୍ଟର ତୁମର ଅଛି କ'ଣ ନା ସେଟ୍। ତେବେ ଆଜି ଆମେ ସେଟ୍ ବିଷୟରେ ପଢ଼ିବା। ତେବେ ସେଟ୍ର ଆମେ ଯେତେବେଳେ କନସେପ୍ଟ ଡିସ୍କସନ୍ କରିବା, ଫାର୍ଷ୍ଟ ତୁମକୁ କିଛି ସଂକ୍ଷିପ୍ତ ସୂଚନା ଦିଆଯିବ। ସେଟ୍ କ'ଣ ବା ସେଟ୍ର ଡେଫିନେସନ୍ କ'ଣ, ସେଟ୍ରେ ଆମେ ଆକ୍ଚୁଆଲି କ'ଣ କ'ଣ ପଢ଼ୁଛେ, ୟାକୁ ନେଇକି କେଉଁ ଟାଇପ୍ର ପ୍ରୋବ୍ଲେମ୍ ବନିପାରିବ, ଓକେ, ସେସବୁ ଆମେ ଡିସ୍କସ୍ କରିବା। ତେବେ ସେଟ୍ର ସେମିତି କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ଓକେ, ସେଟ୍ ହେଉଛି କ'ଣ ନା ଏକ ସଂଜ୍ଞାବିହୀନ ପଦ। ତଥାପି ଆମେ ଯଦି ସେଟ୍ର ଗୋଟେ ଡେଫିନେସନ୍ ଦେବା ବା ସଂଜ୍ଞା ଦେବା, ତାହେଲେ ଆମେ କ'ଣ ହେଇପାରିବ ସେ ସଂଜ୍ଞାଟା ନା ଏକ ନିର୍ଦ୍ଦିଷ୍ଟ ଉପାଦାନର ସମାହାରକୁ ସେଟ୍ କୁହାଯାଏ। କ୍ଲିୟର? ତେବେ ଏଠି ସମସ୍ତେ ଲେଖା ହେଇଛି ନିର୍ଦ୍ଦିଷ୍ଟ, ୱେଲ୍ ଡିଫାଇନ୍ଡ। କ୍ଲିୟର? ତେବେ ଉଦାହରଣ ଆମେ ଯଦି ଦେଖିବା, ଓଡ଼ିଶାର ଜିଲ୍ଲା ସମୂହ ଗୋଟେ ସେଟ୍ ହେଇପାରିବ। ଏଇଟା କ'ଣ ହେଲା ନା ୱେଲ୍ ଡିଫାଇନ୍ଡ ହେଲା, ଜିଲ୍ଲା, କେବଳ ସେଥିରେ ଜିଲ୍ଲା। କିନ୍ତୁ ତମେ ଯଦି ଜିଲ୍ଲା ଭିତରେ କୌଣସି ଗୋଟେ ରାଜ୍ୟ ଆଣିକି ପୁରେଇ ଦେବ, ବିହାର ବୋଲି ଲେଖିଦେବ ଯେ 30ଟା ଜିଲ୍ଲା ଭିତରେ ତମେ କୋଉଠି ଗୋଟେ ବିହାର ଲେଖିଦେବ, ସେ ଗୋଟେ ସେଟ୍ ହେଇପାରିବନି, କାହିଁକି ୱେଲ୍ ଡିଫାଇନ୍ଡ ହେଲାନି। ବୁଝିପାରୁଥିବ? ଦେନ୍ ସମସ୍ତ ଗଣନ ସଂଖ୍ୟା, ସମସ୍ତ ଗଣନ ସଂଖ୍ୟା ବି ଗୋଟେ ସେଟ୍ ହେଇପାରିବ। Set of natural number n ବୋଲି ଆମେ କହୁଛେ। ତେବେ ଏନ୍ ସେଟ୍ରେ କିଏ କିଏ ଆସୁଛନ୍ତି ନା 1, 2, 3, 4 and so on, ଏଇଭଳି ଭାବେ। କିନ୍ତୁ ତମେ ଏଇ ଗଣନ ସଂଖ୍ୟା ସେଟ୍ରେ ତମେ ଆଣିକି ଯଦି ଗୋଟେ -4 ରଖିଦେବ, ତାହେଲେ ଇଏ ଗୋଟେ ସେଟ୍ ହେବନି, କାରଣ ଇଏ ୱେଲ୍ ଡିଫାଇନ୍ଡ ହେଲାନି। ଓକେ, କାରଣ ତମର -4 ତମକୁ ଆଉ ଗୋଟେ ତମେ କହିପାରିବ କ'ଣ, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ତମ -4 ଯାଉଛି, ବାସ୍ତବ ସଂଖ୍ୟାରେ ମଧ୍ୟ -4 ଯାଉଛି, କିନ୍ତୁ ଗଣନ ସଂଖ୍ୟା ସେଟ୍ରେ ତମର ମାଇନସ୍ ବା ନେଗେଟିଭ୍ ଯିବନି। କ୍ଲିୟର? ଦେନ୍ ସେଟ୍ ବିଷୟରେ ଆଉ କିଛି ଇନଫର୍ମେସନ୍ ଯଦି ଆମେ ଦେଖିବା, ସେ କହୁଛି କି ଯେଉଁ ବସ୍ତୁମାନଙ୍କୁ ନେଇ ସେଟ୍ଟି ଗଠିତ, ସେହି ବସ୍ତୁମାନଙ୍କୁ ଉକ୍ତ ସେଟ୍ର ଗୋଟିଏ ଗୋଟିଏ ଉପାଦାନ ବା ଏଲିମେଣ୍ଟ କୁହାଯାଏ। ଭେରି ସିମ୍ପଲ। ଆମେ ଏଠି ନ୍ୟାଚୁରାଲ ନମ୍ବରର ସେଟ୍ ନେଇଛେ, ଗଣନ ସଂଖ୍ୟାର ସେଟ୍ ନେଇଛେ। ତେବେ ଏଠି ପ୍ରତିଟି ବସ୍ତୁ ବା ଏଠି ଯେଉଁଟା ପ୍ରତିଟି ଗଣନ ସଂଖ୍ୟା 1, 2, 3, 4, ଏ ସମସ୍ତେ ଗୋଟେ ଗୋଟେ କ'ଣ ନା ଏଇ ଏନ୍ ସେଟ୍ର ଗୋଟେ ଗୋଟେ ଉପାଦାନ ବା ଏଲିମେଣ୍ଟ। ସେଟ୍ ଓ ଏହାର ଉପାଦାନର କୌଣସି ସଂଜ୍ଞା ନାହିଁ। ସେଟ୍ ହେଉଛି ଏକ କ'ଣ ନା ସଂଜ୍ଞାବିହୀନ ପଦ। କ୍ଲିୟର? ଏହି ଦୁଇଟି ପଦ ସଂଜ୍ଞାବିହୀନ ଅଟନ୍ତି, ଯେଉଁଟାକି ତୁମକୁ ମୁଁ ଆଗରୁ କହିସାରିଛି। ସେଟ୍ ଏକ ସଂଜ୍ଞାବିହୀନ ପଦ। ଏହାର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ଜର୍ମାନର ଜଣେ ବିଶେଷ ଗଣିତଜ୍ଞ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ତାଙ୍କୁ ହିଁ ଆମେ କ'ଣ କହୁଛେ ନା ସେଟ୍ର ଜନକ। ନେକ୍ସଟ ଆମେ ଦେଖିବା ସେଟ୍ର ଗଠନ। ସେଟ୍ର ପ୍ରତିଶବ୍ଦ ହେଉଛି ପିଲାମାନେ ପଲ, ଦଳ, ପେନ୍ଥା ଇତ୍ୟାଦି। ଗୋଟିଏ ଗୋଟିଏ ସଂଗ୍ରହ, ଯଥା ଗାଈ ପଲ, ବହୁତ ଗୁଡ଼ିଏ ଗାଈଙ୍କୁ ନେଇ ଗୋଟେ ଗାଈ ପଲ ଗଠିତ, ତେବେ ସେଇ ଗାଈ ପଲକୁ ବି ଆମେ ଗୋଟେ ସେଟ୍ କହିପାରିବା। ଚାବି ପେନ୍ଥା, କିଛି 5, 10 ବା କିଛି ବହୁତ ଗୁଡ଼ିଏ ଚାବିକୁ ନେଇକି ଆମର କ'ଣ ନା ଗୋଟେ ଚାବି ପେନ୍ଥା ଗଠିତ, ତେବେ ଚାବି ପନ୍ଥା ବି ଗୋଟେ କ'ଣ ନା ଗୋଟେ ସେଟ୍।
ଉତ୍ତମ ରୂପେ ସ୍ଥିରୀକୃତ ବସ୍ତୁ ବା ଅବଜେକ୍ଟକୁ ନେଇକି ସେଟ୍ ଗଠନ କରାଯାଇପାରେ, ଯେଉଁଟାକୁ ୱେଲ୍ ଡିଫାଇନ୍ଡ ବୋଲି ଆମେ ଆଗରୁ ଅଲରେଡ଼ି କହିସାରିଛେ। ସିମ୍ପଲ। ଏଠାରେ ବସ୍ତୁ ଜୀବ, ଜଡ଼ ତଥା ପାର୍ଥିବ, ଅପାର୍ଥିବ ହୋଇପାରେ। ଅର୍ଥାତ୍ ଏଇ ଯେଉଁ ବସ୍ତୁ ବା ଏଇ ଯେଉଁ ୱେଲ୍ ଡିଫାଇନ୍ଡ ଅବଜେକ୍ଟ ବୋଲି କହୁଛେ, ଅବଜେକ୍ଟ ଅର୍ଥାତ୍ ବସ୍ତୁ, ସେ ବସ୍ତୁଟା ତମର ଜୀବ ହେଇପାରେ କିମ୍ବା ନିର୍ଜୀବ ବି ହେଇପାରେ। ଯେମିତିକି ଆମେ ଗାଈ ପଲ କଥା କହିଲେ, ଏଠି ଗାଈ ମାନେ ସମସ୍ତେ କ'ଣ ନା ସେଇ ସେଟ୍ର ଉପାଦାନ ବା ବସ୍ତୁ ଆମେ କହିଲେ, କିନ୍ତୁ ଏଠି ବସ୍ତୁଟି କ'ଣ ନା ତମର ଗାଈଟା ଏଠି ଜୀବ। କିନ୍ତୁ ଆମେ ଯଦି ଚାବି ପେନ୍ଥା କଥା ଭାବିବା, ତାହେଲେ ଚାବିର କ'ଣ ଜୀବନ ଅଛି କି ନା? ତେବେ ଚାବି ପେନ୍ଥାଟି କ'ଣ ନା ଗୋଟେ ନିର୍ଜୀବ। ଉଦାହରଣ, ସପ୍ତାହର ବାର ସମୂହ, ଇଏ ବି ତମର ଗୋଟେ ସେଟ୍ ହେଇପାରିବ। ପ୍ରଥମ ପାଞ୍ଚଟି ଗଣନ ସଂଖ୍ୟା ଇତ୍ୟାଦି, ଏସବୁ ତମର କ'ଣ ନା ଗୋଟେ ଗୋଟେ ସେଟ୍। ନେକ୍ସଟ ଆମର ଆସୁଛି ସେଟ୍ର ଲିଖନ ବା ପରିପ୍ରକାଶ। ସେଟ୍କୁ ଦୁଇଟି ପଦ୍ଧତିରେ ଲେଖାଯାଏ, ଯଥା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି ଏବଂ ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। କ୍ଲିୟର? ଦେନ୍ ତମର ଫାଷ୍ଟ ଆମେ ପଢ଼ିବା କ'ଣ ନା ତାଲିକା ପଦ୍ଧତି। ତାଲିକା ପଦ୍ଧତିରେ ସେଟ୍ର ଉପାଦାନମାନଙ୍କୁ ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଏ ଓ ପ୍ରତ୍ୟେକ କ୍ରମିକ ଉପାଦାନ ମଧ୍ୟରେ କମା ଦିଆଯାଏ। ଅର୍ଥାତ୍ ଯେମିତି ତମେ ଏଠି ଉଦାହରଣ ଦେଖିପାରୁଥିବ, ପ୍ରଥମ ପାଞ୍ଚଟି ଗଣନ ସଂଖ୍ୟାର ସେଟ୍କୁ ଆମେ କେମିତି ଲେଖିଛେ ନା ଦୁଇପଟେ ଦୁଇଟା କୁଟିଳ ବନ୍ଧନୀ ଦେଇଛେ, ଯେମିତିକି ଏଠି ଲେଖା ହେଇଛି ଦୁଇ ଯୋଡ଼ା ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ, ଏବଂ ପ୍ରତ୍ୟେକ ଉପାଦାନ ମଧ୍ୟ ଦେଖ ତମର କ'ଣ ଅଛି ନା କମା ଅଛି, ଏକ ପରେ କମା, ଦୁଇ ପରେ କମା, ତିନି ପରେ କମା, ଚାରି ପରେ କମା। କ୍ଲିୟର? ଦେନ୍ ସୂତ୍ର ପଦ୍ଧତି କ'ଣ କହୁଛି ନା ଏହି ପଦ୍ଧତିରେ ସେଟ୍ର ଉପାଦାନମାନଙ୍କ ମଧ୍ୟରେ ଥିବା ସାଧାରଣ ଧର୍ମକୁ ନେଇ ସେଟ୍ ଲେଖାଯାଏ। ତେବେ ପିଲାମାନେ, ଆମେ ଯଦି ସୂତ୍ର ପଦ୍ଧତି କଥା ବିଚାର କରିବା, ଏଇ ସୂତ୍ର ପଦ୍ଧତି ଆସିଲା କେଉଁଠାରୁ? ଦେଖ, ଏଠି ତୁମକୁ ପ୍ରଥମ ପାଞ୍ଚଟି ଗଣନ ସଂଖ୍ୟା କଥା କୁହାହେଲା ବୋଲି ତୁମେ ଅତି ସହଜରେ ଲେଖିଦେଲ, ଦୁଇଟା କୁଟିଳ ବନ୍ଧନୀ ଦେଇଦେଲ, 1, 2, 3, 4, 5, ତମେ କମା ଦେଇକି ଲେଖିଦେଲ। ତମକୁ ଯଦି ମୁଁ କହିବି 1000ଟି ଗଣନ ସଂଖ୍ୟା ଲେଖ, ତାହେଲେ ତୁମକୁ ଲେଖିବାକୁ ଏଇଟା କ'ଣ ହବ ନା ତମକୁ ବହୁତ ସ୍ପେସ୍ ଦରକାର, ଜାଗା ତମକୁ ଦରକାର, ଲେଖିବାକୁ ବହୁତ ଟାଇମ୍ ବି ଯିବ। ସବୁ ଦୃଷ୍ଟିରୁ ତମର ଇଏ କ'ଣ ନିଶ୍ଚିତ ଭାବେ ଗୋଟେ ତମର ଗୋଟେ ନା ଗୋଟେ ଦୀର୍ଘ ପ୍ରକ୍ରିୟା। ତେଣୁକରି ଏଇ ଯେଉଁ ତାଲିକା ପଦ୍ଧତିରୁ ତମର ସୂତ୍ର ପଦ୍ଧତିଟା ବାହାରିଲା ଆମର ସହଜ ହେବା ପାଇଁ, 1000ଟା ଗଣନ ସଂଖ୍ୟାକୁ ବି ଆମେ ଗୋଟେ ସୂତ୍ର ମାଧ୍ୟମରେ ଲେଖିପାରିବା। କ୍ଲିୟର? ତେବେ ଏଥିରେ କ'ଣ ନା ତମ ଗୋଟେ ସୂତ୍ର, ସେମାନଙ୍କ ମଧ୍ୟରେ ଗୋଟେ ପ୍ରପର, ସେମାନଙ୍କ ମଧ୍ୟରେ ଗୋଟେ ଧର୍ମ ଥିବ। ଏଇଟା କି ଏଇଟା ଗୋଟେ ଗଣନ ସଂଖ୍ୟା, ତାମାନେ ସେଠି ତମର ଯେମିତି ଲେଖା ହେଇଛି ଏଠି ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ଆଉ ଅର୍ଥାତ୍ କ'ଣ ନା 1000 ବୋଲି ନୁହେଁ, ଦୁନିଆରେ ଯେତକ ଯାକ ଗଣନ ସଂଖ୍ୟା ରହିଲା ଏଇ ଏନ୍ ସେଟ୍କୁ ବୁଝେଇଲା। ସିମିଲାରଲି ଜେଡ୍ ସେଟ୍ ହେଉଛି କ'ଣ ନା ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, ଦୁନିଆରେ ଯେତକ ଯାକ ପୂର୍ଣ୍ଣ ସଂଖ୍ୟା ରହିଲା ଏଇ ଜେଡ୍ ସେଟ୍ ମଧ୍ୟରେ ରହିଲା। କିନ୍ତୁ ଆକୁ ମୁଁ ଯଦି ଜେଡ୍ ସେଟ୍କୁ ମୁଁ ଯଦି ତାଲିକା ପଦ୍ଧତିରେ ଲେଖିବି ତେବେ କେମିତି ହେବ? ଲେଖିବି Z 0 plus or minus 1 plus or minus 2 plus or minus 3, ତଥାପି ଆହୁରି ସରିନି, ଏମିତି କେତେ ଜାଗା ଲେଖିବି ଭାବ। କ୍ଲିୟର ସମସ୍ତେ? ତେବେ ଏଇ ଯେଉଁ ତାଲିକା ପଦ୍ଧତିକୁ ସହଜରେ ଲେଖିବା ପାଇଁ ଆମର କ'ଣ ନା ସୂତ୍ର ପଦ୍ଧତି ବାହାରିଲା। ଠିକ୍ ସେହିପରି କ୍ୟୁ ହେଲା ତମର କ'ଣ ନା ପରିମେୟ ସଂଖ୍ୟାର ସେଟ୍, ଆର୍ ହେଲା ତମର ବାସ୍ତବ ସଂଖ୍ୟାର ସେଟ୍। ହୋପ୍ ଆଇଡିଆ is clear. ତମର ଆହୁରି ଗୋଟେ ବଢ଼ିଆ ଉଦାହରଣ ଦେଇଛି କ'ଣ ନା ଦେଖ ଏଠି ଲେଖିଛି 2, 3, 5, 7, 11, 13, 17। ଏଠି ତମେ ସଂଖ୍ୟାମାନଙ୍କୁ ଦେଖିକି ସେମାନଙ୍କର ଧର୍ମ କ'ଣ ବୋଲି ତମେ ଭାବୁଛ? ଏ ସମସ୍ତ ସଂଖ୍ୟା ତମର କ'ଣ ନା ମୌଳିକ ସଂଖ୍ୟା ଅଟନ୍ତି। ତେଣୁକରି ଏଇ ସେଟ୍କୁ ଆମେ ଯେତେବେଳେ ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ଲେଖିଲେ ନା ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା, ଏବଂ କୋଉ ଜାଗା ମୌଳିକ ସଂଖ୍ୟା ଆମେ ନେଇଛେ ନା 17 ଜାଗା ମୌଳିକ ସଂଖ୍ୟା ନେଇଛେ। ତେଣୁକରି 18ଠୁ ସାନ, 17ଟା ତମର 18ଠୁ ସାନ, ତେଣୁକରି ଆମେ କ'ଣ ଲେଖିଲେ ନା x less than 18। Clear? ଦେନ୍ ଆସୁଛି ସେଟ୍ର ପ୍ରକାର ଭେଦ। ସେଟ୍ କେତେ ପ୍ରକାରର? ବେସିକାଲି ସେଟ୍ ପିଲାମାନେ ଚାରି ପ୍ରକାରର। କ'ଣ ନା ଗୋଟେ ହେଲା ସସୀମ ଓ ଅସୀମ ସେଟ୍, ଶୂନ୍ୟ ସେଟ୍, ଉପସେଟ୍, ସମାନ ସେଟ୍। ଫାର୍ଷ୍ଟ ଆମେ ଦେଖିବା କ'ଣ ନା ସସୀମ ଓ ଅସୀମ ସେଟ୍। ଯଦି କୌଣସି ସେଟ୍ରେ ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ସଂଖ୍ୟାର ପରିସମାପ୍ତି ଘଟେ, ତେବେ ଉକ୍ତ ସେଟ୍କୁ ସସୀମ, ଅନ୍ୟଥା ଅସୀମ ସେଟ୍ କୁହାଯାଏ। ଅର୍ଥାତ୍ ଆକୁ ଆମେ ଯଦି ବହୁତ ସିମ୍ପଲ ଲାଙ୍ଗୁଏଜରେ ଦେଖିବା, ତମକୁ ଗୋଟେ ସେଟ୍ ଦିଆଗଲା, ତମେ ତାର ଉପାଦାନ ଗୁଡ଼ିକ ଯଦି ଗଣିକି କହିପାରିବ ତାହେଲେ ସେଇଟା ହେଲା ଗୋଟେ ସସୀମ ସେଟ୍। ତମେ ଯଦି ଗଣିକି କହିପାରିଲନି କେତେ ଆହୁରି ଉପାଦାନ ଅଛି ତମେ ଗଣିପାରୁନ, ତାହେଲେ ସେଇଟା ଗୋଟେ ଅସୀମ ସେଟ୍। ଫର ଏକ୍ଜାମ୍ପଲ ଆମେ ଏ ସେଟ୍ରେ ନେଲେ କେତେ ନା ଚାରିଟା ଗଣନ ସଂଖ୍ୟା ନେଇଛେ, 1, 2, 3, 4। ତମେ ଗଣିକି କହିଦେବ ଏଠି ଚାରିଟା ଉପାଦାନ ଅଛି, 1, 2, 3, 4, ଏଇଟା ଗୋଟେ ସସୀମ ସେଟ୍। ବି ସେଟ୍ରେ ଆମେ କ'ଣ ନେଇଛେ 1, 2, 3, ଆହୁରି ଡଟ୍ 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 ହେଇକି ଆଗକୁ ଅଛି। ତାମାନେ ଇଏ କୋଉଠି ସରିଛି ଆମକୁ ଜଣା ନାହିଁ, ଆମେ କହିପାରିବାନି କେତେଟା ଉପାଦାନ ଏଠି ପର୍ଟିକୁଲାର ଅଛି। 3 ପରେ 4 ଅଛି, 5 ଅଛି, 6 ଅଛି, 7 ଅଛି, ଆହୁରି ଅନ୍ୟ ଆଗକୁ ଅଛି, ଆମେ ଗଣି କହିପାରିବାନି। ତେଣୁକରି ଏଠି ସରିନି, ଗଣନ ସଂଖ୍ୟାର ପରିସମାପ୍ତି ଘଟୁନି, ତେଣୁକରି ହେଲା ଗୋଟେ ଅସୀମ ସେଟ୍। ତେବେ ଆହୁରି କେତେ ଗୁଡ଼ିଏ ଅସୀମ ସେଟ୍ ହେଲା କିଏ କିଏ ନା ଗଣନ ସଂଖ୍ୟା ସେଟ୍ ବା natural number set N, Z set, Q set, R set, ଏଗୁଡ଼ା ତମର କ'ଣ ନା ସବୁ ଅସୀମ ସେଟ୍। ସବୁ ସର୍ଟ କ୍ୱେଶ୍ଚିନ୍ ଆସିପାରିବ ପିଲାମାନେ, କେୟାରଫୁଲି ମନ ଦେଇକି ଶୁଣ ଏଗୁଡ଼ାକ। ଦେନ୍ ଆମର ସେକେଣ୍ଡ ଟାଇପ୍ର ସେଟ୍ ହେଉଛି କ'ଣ ନା ତମର ଶୂନ୍ୟ ସେଟ୍। ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ତାକୁ ଶୂନ୍ୟ ସେଟ୍ କୁହାଯାଏ। ନା ଯେମିତି କାମ ସେମିତି, ଶୂନ୍ୟ ଅର୍ଥାତ୍ କିଛି ନାହିଁ, ଯେଉଁ ସେଟ୍ରେ କିଛି ଉପାଦାନ ନାହିଁ, ତାକୁ ଆମେ ଶୂନ୍ୟ ସେଟ୍ କହିବା। ଏହାକୁ ଫାଏ, ଏଇ ଯେଉଁ ସିମ୍ବଲଟା, ଏଇଟା ହେଉଛି ପିଲାମାନେ ଫାଏ, କିମ୍ବା ଖାଲି ଦୁଇଟା କୁଟିଳ ବନ୍ଧନୀ, ତାଙ୍କ ମଧ୍ୟରେ କିଛି ବି ଉପାଦାନ ନାହିଁ, ଏଇଭଳିଆ ସଂକେତ ଦ୍ୱାରା ତମେ ସୂଚାଯାଏ। ଉଦାହରଣ କ'ଣ? ଗୋଟେ ଶୂନ୍ୟ ସେଟ୍ର ଉଦାହରଣ କ'ଣ ନା x such that x belongs to N। ଅର୍ଥାତ୍ ଏଠି ଏକ୍ସ ବିଲଙ୍ଗସ୍ ଟୁ ଏନ୍ ଅର୍ଥାତ୍ କ'ଣ ପିଲାମାନେ? ଫାର୍ଷ୍ଟ କୌଣସି ବି ଗୋଟେ ସୂତ୍ର ପଦ୍ଧତିରେ ଦେଇଥିବା ସେଟ୍କୁ ତମେ ତାଲିକା ପଦ୍ଧତିରେ କେମିତି ଲେଖିବ ନା ସେ ଫାର୍ଷ୍ଟ ଲେଖିଥାଏ ଏକ୍ସ ସଚ୍ that X. ଏଇ ଯେଉଁ ଏକ୍ସ ଅର୍ଥାତ୍ କ'ଣ ନା ତମେ ମାନି ନେବ କି ସେଟ୍ର ଗୋଟେ ଉପାଦାନ ହେଲା ଏକ୍ସ, ସଚ୍ that ଅର୍ଥାତ୍ ଏଠି କଣ୍ଡିସନ ଆପ୍ଲାଏ ହେଲା। ଏଇ ଏକ୍ସଟା କୋଉ ଭଳିଆ ଉପାଦାନ ନା x belongs to N। Belongs to ଅର୍ଥାତ୍ ଏକ୍ସଟା ତମ ନ୍ୟାଚୁରାଲ ନମ୍ବର ସେଟ୍ରେ ଅଛି। କ୍ଲିୟର? ଫର ଏକ୍ଜାମ୍ପଲ, ମନେକର ମୁଁ ଏଠି ଗୋଟେ ସେଟ୍ ନେଲି A is equals to A B C D। ମନେ ରଖିଥାଅ ପିଲେ, ସେଟ୍ର ନାଁକୁ ସଦାବେଳେ କ୍ୟାପିଟାଲ ଲେଟର ଏବଂ ସେଟ୍ର ଉପାଦାନମାନଙ୍କୁ ସଦାବେଳେ ସ୍ମଲ୍ ଲେଟର ଲେଖାଯାଏ। ତେବେ ମୁଁ ଏଠି କହିପାରିବି ସି ବିଲଙ୍ଗସ୍ ଟୁ ଏ, ଅର୍ଥାତ୍ ଏଇ ସି ଉପାଦାନଟା ତମର ଏ ସେଟ୍ରେ ଅଛି, ବିଲଙ୍ଗସ୍ ଟୁ ଲାଗିଲା ଏଠି। କ୍ଲିୟର? ଏଠି ମୁଁ ଲେଖିପାରିବି E does not belongs to A, ଅର୍ଥାତ୍ ଡଜ୍ not belongs two ଅର୍ଥାତ୍ ଏ ସେଟ୍ରେ ନାହିଁ। କିଏ ନାହିଁ ନା ଇ ନାହିଁ। ତେବେ ଏକ୍ସ ବିଲଙ୍ଗସ୍ ଟୁ ଏନ୍, ତାମାନେ ଏକ୍ସ ଉପାଦାନଟା ତମର ଗଣନ ସଂଖ୍ୟା ସେଟ୍ରେ ଅଛି, ନ୍ୟାଚୁରାଲ ନମ୍ବର ସେଟ୍ରେ ଅଛି। ଏକ୍ସ ଲେସ୍ ଦାନ୍ ୱାନ୍, ପିଲାମାନେ, ଲେସ୍ ଦାନ୍ ୱାନ୍ ଅର୍ଥାତ୍ କ'ଣ ନା ଜିରୋ ହେଇପାରେ, ନେଗେଟିଭ ହେଇପାରେ। ସୋ ଆମେ ସମସ୍ତେ ଜାଣିଛେ, ଯଦି ଏକ୍ସ ବିଲଙ୍ଗସ୍ ଟୁ ଏନ୍ ହେଲା, ଅର୍ଥାତ୍ ଏକ୍ସ ଯଦି ଗୋଟେ ଗଣନ ସଂଖ୍ୟା, ତେବେ ଗଣନ ସଂଖ୍ୟାରେ ତ କେବେ ଗଣନ ସଂଖ୍ୟା ସେଟ୍ରେ ଜିରୋ ନାହିଁ, ଗଣନ ସଂଖ୍ୟା ସେଟ୍ରେ ନେଗେଟିଭ ନମ୍ବର ବା ଋଣାତ୍ମକ ସଂଖ୍ୟା ନାହାନ୍ତି। ତାମାନେ ଏମିତିଆ କିଛି ଗୋଟେ ସେଟ୍ ହିଁ ନାହିଁ। କ୍ଲିୟର? ଏଇ ସେଟ୍ରେ କିଛି ଉପାଦାନ ହିଁ ତମର ରହିବନି, ତାମାନେ ଏଇଟା ଗୋଟେ ଶୂନ୍ୟ ସେଟ୍। ଦେନ୍ ଆଉ ଗୋଟେ ଉଦାହରଣ କ'ଣ ନା x such that x is not equals to x। ଇଏ ବି ସେମ୍ ମିନିଂ। କ'ଣ ନା ତମର ଏଇ ସେଟ୍ର ଉପାଦାନ ହେଲା ଗୋଟେ ଏକ୍ସ, ପୁଣି କହୁଛେ x is not equals to x। କିନ୍ତୁ ଏକ୍ସଟା ତ ନିହାତି ଭାବେ ଏକ୍ସ ସହିତ ସମାନ ହିଁ ହେବ। ତେବେ not equal to କହିଲା ମାନେ କିଛି ଉପାଦାନ ନାହିଁ, ଶୂନ୍ୟ ସେଟ୍। ନେକ୍ସଟ ଆମେ ଦେଖିବା କ'ଣ ନା ଉପସେଟ୍। ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଥାଏ, ତେବେ ଏ କୁ ବି ସେଟ୍ର ଉପସେଟ୍ କୁହାଯାଏ ବା ବି କୁ ଏ ସେଟ୍ର ଅଧିସେଟ୍ କୁହାଯାଏ, ଯାହାକୁ ଆମେ ଇଂଲିଶରେ କ'ଣ କହୁଛେ ନା ସବ୍ ସେଟ୍ ଆଉ ସୁପର ସେଟ୍। ଏଠି ଲେଖା ହେଇଛି A is subset of B and B is a superset of A। ଏଠାରେ ଏ ସବସେଟ୍ ବି ଅର୍ଥ x belongs to A, this implies x belongs to B। Very simple. ଏ ର ସମସ୍ତ ଉପାଦାନ ବି ରେ ଥିବ। ଆମେ ଯଦି ଗୋଟେ ଉଦାହରଣ ନେବା, ମୁଁ ନେବି ଏଠି ଏ ସେଟ୍ରେ କ'ଣ କ'ଣ ଉପାଦାନ ନେଲି ନା 1, 2, 3 ଏବଂ ବି ସେଟ୍ର ଉପାଦାନ ନେଲି କିଏ କିଏ ନା 1, 2, 3, 4, 5। ତେବେ ଦେଖ, ଏଠି ଏ ସେଟ୍ର ସମସ୍ତ ଉପାଦାନ 1, 2, 3 ବି ସେଟ୍ରେ ମଧ୍ୟ ଅଛନ୍ତି। ତାମାନେ ଏଠି କ'ଣ ହେଇପାରିବ ନା A is a subset of B। ଏବଂ ଆକୁ ଆମେ ଆଉ କେମିତି ଲେଖିପାରିବା ନା B is a superset of A। Just ତାକୁ ଓଲଟେଇ ଦେଲି। କ୍ଲିୟର? ତାମାନେ ମୁଁ ଏଠି ଯଦି କହିଲି କୌଣସି ବି ଉପାଦାନ ଯଦି ଏଠି ଏ ସବସେଟ୍ ବି ଅର୍ଥାତ୍ କ'ଣ ନା କୌଣସି ବି ଉପାଦାନ ଯଦି ଏ ସେଟ୍ର ଅଛି, ଏଟା ଡେଫିନେଟଲି ବି ରେ ଥିବ। ଏକ୍ଜାକ୍ଟଲି ସେୟା ଲେଖିଲା, ଯଦି ଏକ୍ସଟା ଏ ସେଟ୍ର ଅଛି, ତାମାନେ ଏଟା ଡେଫିନେଟଲି ବି ରେ ବି ଅଛି, ଏକ୍ସ ବିଲଙ୍ଗସ୍ ଟୁ ବି। ପିଲାମାନେ, ଏଠି ମନେ ରଖ, N is a subset of Z, Z is a subset of Q, Q is a subset of R। Then ଆକୁ ଆମେ ଯଦି ମର୍ଜ କରିଦେବା ବା ଆକୁ ଆମେ ଯଦି ଏକାଠି ଲେଖିବା, ତାହେଲେ କ'ଣ କହିପାରିବା ଆମେ ନା ଏନ୍ଟା ଜେଡ୍ ର ସବସେଟ୍ ହେଲା, ଜେଡ୍ଟା କ୍ୟୁ ର ସବସେଟ୍ ହେଲା ଏବଂ କ୍ୟୁଟା ଆର୍ ର ସବସେଟ୍ ହେଲା। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ୟାରି ଉପରେ ବହୁତ ସାରା ସର୍ଟ କ୍ୱେଶ୍ଚିନ୍ ତମର ଆସେ। କ୍ଲିୟର? ଦେନ୍ ଆସୁଛି ଆମର କ'ଣ ନା last but not the least, ସମାନ ସେଟ୍, ଇକ୍ୱାଲ। ଯଦି ଏ ସବସେଟ୍ ବି ଓ ବି ସବସେଟ୍ ଏ ହୁଏ, ତେବେ A is equals to B ହେବ। Very simple. A subset B ଅର୍ଥାତ୍ କ'ଣ? ଏ ର ସମସ୍ତ ଉପାଦାନ ବି ରେ ରହିଲେ। ବି ସବସେଟ୍ ଏ ଅର୍ଥାତ୍ କ'ଣ ନା ବି ର ସମସ୍ତ ଉପାଦାନ ଏ ସେଟ୍ରେ ରହିବେ। ତାହେଲେ ଏଠି କେତେବେଳେ ବି ର ସମସ୍ତ ଉପାଦାନ ଏ ସେଟ୍ରେ ରହିବେ ନା ଯେତେବେଳେ ବି is equals to ହେବ 1, 2, 3। ଏଠି ଦେଖ, ଏ ର ସମସ୍ତ ଉପାଦାନ 1, 2, 3 ବି ରେ ଅଛନ୍ତି, ବି ର ସମସ୍ତ ଉପାଦାନ 1, 2, 3 ଏ ରେ ଅଛନ୍ତି। ତାମାନେ ଏଠି ତମର କ'ଣ ହେଇଗଲା ନା ଏ ରେ ଯାହା ଉପାଦାନ ଅଛନ୍ତି, ବି ରେ ସେୟା ଉପାଦାନ ଅଛନ୍ତି। ତାମାନେ A is equals to B ହେଇଗଲା, ସମାନ ସେଟ୍। କ୍ଲିୟର? ନେକ୍ସଟ ଆମର ଆସୁଛି ସେଟ୍ ପ୍ରକ୍ରିୟା। ସେଟ୍କୁ ନେଇକି ଆମର କ'ଣ କ'ଣ ସବୁ ପ୍ରକ୍ରିୟା ରହିଛି। ଯେମିତି ତମର ସଂଖ୍ୟାକୁ ନେଇକି ଯୋଗ ବିୟୋଗ, ସେମିତି ସେଟ୍କୁ ନେଇକି ମଧ୍ୟ କିଛି ପ୍ରକ୍ରିୟା ରହିଛି। ଫାର୍ଷ୍ଟ ହେଲା ତମର ସଂଯୋଗ ପ୍ରକ୍ରିୟା ବା ୟୁନିୟନ ଯୋଉଟାକୁ ଆମେ କହୁଛେ। ଦେନ୍ ହେଲା ଛେଦ ପ୍ରକ୍ରିୟା ବା ଇଣ୍ଟରସେକ୍ସନ। ତ ଫାର୍ଷ୍ଟ ଆମେ ଦେଖିବା କ'ଣ ସଂଯୋଗ ପ୍ରକ୍ରିୟା, ୟୁନିୟନ। ଏ ଓ ବି ସେଟ୍ର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ ବା ୟୁନିୟନ ସେଟ୍ କୁହାଯାଏ। ସଂକେତରେ ଏ ୟୁନିୟନ ବି ରୂପେ ଲେଖାଯାଏ। ସୂତ୍ର ପଦ୍ଧତିରେ A union B equals to x such that x belongs to A ବା x belongs to B। ସଦାବେଳେ ମନେ ରଖ ପିଲେ, ୟୁନିୟନ ବା ସଂଯୋଗ ପ୍ରକ୍ରିୟାର ଆମେ ଯଦି ଶବ୍ଦ ରୂପ ଲେଖିବା, କ'ଣ ଲେଖିବା? ଇଏ ଆକୁ ଲେଖିବା ଆମେ କିମ୍ବା ବା ବା। ଓକେ, ତମର ଏକ୍ସଟା ଏ ସେଟ୍ରେ ଥାଇପାରେ, ଏକ୍ସଟା ବି ସେଟ୍ରେ ବି ଥାଇପାରେ। ଓକେ, ଦେନ୍ ହେଲା ଆମର କ'ଣ ଛେଦ ପ୍ରକ୍ରିୟା ବା ଇଣ୍ଟରସେକ୍ସନ। ଏ ଓ ବି ମଧ୍ୟରେ ଥିବା ସାଧାରଣ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଛେଦ ବି କୁହାଯାଏ। ସଂକେତରେ ଏ ଇଣ୍ଟରସେକ୍ସନ ବି ଲେଖାଯାଏ। ସୂତ୍ର ପଦ୍ଧତିରେ ଏ ଇଣ୍ଟରସେକ୍ସନ ବି ହେଲା x such that x belongs to A ଓ X belongs to B। ଅର୍ଥାତ୍ ଛେଦ ପ୍ରକ୍ରିୟାର ଶବ୍ଦ କ'ଣ ହେଲା ନା ଓ ବା ଏବଂ। ତାମାନେ ଉଭୟ ଏ ରେ ଥିବ ଏବଂ ବି ରେ ଥିବ, ସେଇ ଉପାଦାନ ମାନଙ୍କୁ ନେଇକି ଗଠିତ ସେଟ୍ଟି କ'ଣ ନା ଏ ଛେଦ ବି ବା ଏ ଇଣ୍ଟରସେକ୍ସନ ବି। ଯଦି ସେଟ୍ ଏ ଓ ସେଟ୍ ବି ମଧ୍ୟରେ କୌଣସି ସାଧାରଣ ଉପାଦାନ ନଥାନ୍ତି, ତେବେ ସେଟ୍ ଦ୍ୱୟକୁ ପରସ୍ପର ଅଣଚ୍ଛେଦୀ ସେଟ୍ କୁହାଯାଏ। ଅର୍ଥାତ୍ ଯଦି ତାଙ୍କ ଭିତରେ କୌଣସି ସାଧାରଣ ଉପାଦାନ ନାହାନ୍ତି, ତାମାନେ ଏ ଇଣ୍ଟରସେକ୍ସନ ବି କିଛି ବାହାରିବନି, ତାଙ୍କର ଭିତରେ କିଛି ଛେଦ ହେଇପାରିବନି। ତାମାନେ ସେମାନେ ଛେଦ ଯଦି ହେଇପାରିବେନି, ତାଙ୍କୁ ଅଣଚ୍ଛେଦୀ ଆମେ କହିବା। Very simple. ସଂଯୋଗର ବିଶେଷ ତଥ୍ୟ, ଅର୍ଥାତ୍ ସଂଯୋଗକୁ ନେଇକି କିଛି ପ୍ରପର୍ଟିଜ ଆମେ ଦେଖିବା। ତେବେ A union A is equals to A, simple. ମନେ କରାଯାଉ ଏ କୁ ନେଲି ମୁଁ 1 2 3, ତେବେ ବାହାର କରିବି କ'ଣ ନା ଏ ୟୁନିୟନ ଏ। ଅର୍ଥାତ୍ ଆକୁ କେମିତି ଲେଖିବି ନା 1 2 3 union 1 2 3। ଆମେ କୋଶ୍ଚିନ୍ କଲେ ଆହୁରି ତୁମ କନସେପ୍ଟ କ୍ଲିୟର ହେଇଯିବ। ୟୁନିୟନ ଅର୍ଥାତ୍ କ'ଣ ମୁଁ କହିଥିଲି ନା ଦୁଇଟା ଯାକ ସେଟ୍ରେ ଯାହା ଥିବ ସବୁ ମିଶେଇକି ଲେଖିଦେବା। ଅର୍ଥାତ୍ ଦେଖ, ଏଠି ବି ତମର 1 2 3 ଅଛି, ଏଠି ବି ତମର 1 2 3 ଅଛି। ତେବେ ତମେ ସମସ୍ତେ ଜାଣିଛ, ସେଟ୍ରେ କୌଣସି ଉପାଦାନକୁ ଦୁଇଥର ଲେଖାଯାଏନି, ତେଣୁ ଆମେ ଥରେ ଲେଖିବା। ତେଣୁ ତାମାନେ A union A is equals to କେତେ ଆସିଲା? 1 2 3। ଏଇ 1 2 3ଟା ତ ହିଁ ଏ। ତାମାନେ A union A is equals to A. A union phi is equals to A। ଆଚ୍ଛା, ଆ ସାଙ୍ଗରେ ମୁଁ ଯଦି ଗୋଟେ ଶୂନ୍ୟ ସେଟ୍ ମିଶେଇବି, ତାମାନେ 1 2 3 ୟୁନିୟନ ଫାଇ ମୁଁ ଯଦି ମିଶେଇବି, ଫାଇ ଅର୍ଥାତ୍ ଶୂନ୍ୟ ସେଟ୍, କିଛି ଉପାଦାନ ନାହିଁ। କିଛି ଉପାଦାନ ନାହିଁ ମାନେ ତମ ସେଇ 1 2 3 ହିଁ ହେବ, କାରଣ ଆଉ ଯାହା ଉପାଦାନ ଥିଲେ ଆମେ ଏଥିରେ ମିଶେଇକି ଲେଖିଥାନ୍ତେ। କିଛି ଉପାଦାନ ନାହିଁ, ତେବେ ମିଶେଇକି ଲେଖିଲେ ସେଇ 1 2 3 ହିଁ ହେବ। ତେବେ 1 2 3 ଇକ୍ୱାଲ୍ସ ଟୁ ସେଇ ଏ। ତ A union phi is equals to A. Then A subset B ହେଲେ A union B is equals to B. This is the very important properties, okay? କାହିଁକି ନା ଦେଖ ପିଲାମାନେ, ମୁଁ ଯଦି କହିବି A is a subset of B, ତା ମାନେ ଏ ର ସମସ୍ତ ଉପାଦାନ ବି ରେ ଥିବ। ମନେ କରାଯାଉ 1 2 3 ନେଲି ମୁଁ, ଏ ରେ ଅଛି ଏବଂ ବି ରେ କ'ଣ କ'ଣ ଅଛି ନା 1 2 3 4। ଏଠି ତମର A is a subset of B ହେଇଗଲା। କାହିଁକି ନା ଏ ର ସମସ୍ତ ଉପାଦାନ 1 2 3, ବି ରେ ମଧ୍ୟ ଅଛନ୍ତି 1 2 3। ତେବେ ବର୍ତ୍ତମାନ ମୁଁ ଯଦି ଏ ୟୁନିୟନ ବି କାଢ଼ିବି, କ'ଣ କରିବି ନା ଉଭୟ ଏ ଆଉ ବି ରେ ଥିବା ସେ ଉପାଦାନ ମାନଙ୍କୁ ମିଶେଇକି ଲେଖିଦେବି। ଏଠି ଅଛି 1 2 3, ଏଠି ଅଛି କେତେ ନା 1 2 3 4। ତାମାନେ ଏଠି 1 2 3, ଏଠି ବି 1 2 3। ୟାକୁ ତ ଦୁଇଥର ଲେଖିବିନି, ଥରେ ଲେଖିବି। ଏକ୍ସଟ୍ରା କ'ଣ ଅଛି ନା ଗୋଟେ 4 ଅଛି। ତ ଇଏ କ'ଣ ହେଲା ନା 1 2 3 4। ଏଇ 1 2 3 4ଟା କୋଉ ସେଟ୍ ସାଙ୍ଗେ ସମାନ? ବି ସେଟ୍ ସାଙ୍ଗେ ସମାନ। ତାମାନେ ଏଠି କ'ଣ ହେଇଗଲା ନା A union B equals to B ହେଇଗଲା। କେତେବେଳେ ନା ଯେତେବେଳେ ଏ ସବସେଟ୍ ଅଫ୍ ବି। ତ ଏ ସବସେଟ୍ ଅଫ୍ ବି ହେଲେ ଏ ୟୁନିୟନ ବି ହେଲା ବି, ବି ସବସେଟ୍ ଏ ହେଲେ ଜଷ୍ଟ ତା ଓଲଟାଟା ଏ ୟୁନିୟନ ବିଟା କ'ଣ ହେଇଯିବ? ଏ ହେଇଯିବ। ସିମିଲାରଲି ଛେଦର ବି କିଛି ବିଶେଷ ପ୍ରପର୍ଟିଜ ଅଛି। A intersection A is equals to A, very simple. ଛେଦ ଅର୍ଥାତ୍ ଆମେ କ'ଣ ଉଭୟ ସେଟ୍ରେ ଥିବ। ତେବେ ଏ ଇଣ୍ଟରସେକ୍ସନ ଏ ଅର୍ଥାତ୍ ଏ ରେ ବି ଥିବ, ଏ ରେ ବି ଥିବ। ତାମାନେ ଏ ରେ 1 2 3 ଅଛି, ଏଗେନ୍ ସେଇ ଏ ରେ 1 2 3 ଅଛି। ତାମାନେ ତାଙ୍କର ଛେଦଟା କ'ଣ ଆସିବ? ସେଇ ଏ ହିଁ ଆସିବ, ସେଇ 1 2 3 ହିଁ ଆସିବ। ତ A intersection is equals to A. A intersection phi is equals to phi. This one is also important. Why? ଦେଖ, A is equals to ମୁଁ କେତେ ନେଇଛି ନା 1 2 3। ତେବେ ଫାଇ ମାନେ କ'ଣ? ଆଙ୍କ ଭିତରେ କିଛି ନାହିଁ, କିଛି ଉପାଦାନ ନାହିଁ। ତେବେ ଏଠି ଅଛି 1 2 3, ଏଠି କିଛି ଉପାଦାନ ନାହିଁ। ତେବେ ଆଙ୍କ ଭିତରେ କିଛି ସାଧାରଣ ଉପାଦାନ ଅଛି କି? ନାହିଁ। କିଛି ସାଧାରଣ ଉପାଦାନ ନାହିଁ ମାନେ କିଛି ମାନେ ଛେଦ କିଛି ଆସିବନି। କିଛି ଆସିବନି ଅର୍ଥାତ୍ ଫାଇ ଶୂନ୍ୟ ସେଟ୍। ତେଣୁକରି A intersection phi is equals to phi. Then A is a subset of B ହେଲେ A intersection B is equals to A। ଏଇଟା ଜଷ୍ଟ ୟୁନିୟନର ଓଲଟାଟା। ସେଠି ତମର କ'ଣ ସବସେଟ୍ ଅର୍ଥାତ୍ କ'ଣ? A is a subset of B ଅର୍ଥାତ୍ ବିଟା ହେଲା ବଡ଼ ସେଟ୍, ଏ ର ସମସ୍ତ ଉପାଦାନ ବି ରେ ଅଛନ୍ତି। ତେବେ ଏ ଆଉ ବି ଭିତରେ ଆମେ ଯେତେବେଳେ ସାଧାରଣ ଉପାଦାନ ବାହାର କରିବା, ଏ ର ସମସ୍ତ ଉପାଦାନ ବି ରେ ଅଛନ୍ତି, ତାମାନେ ଏଟା ହିଁ ୟାଙ୍କ ଭିତରେ ସାଧାରଣ। ତେଣୁକରି A intersection B equals to A. Similarly ଆମେ ଯଦି ଦେଖିବା B is a subset of A ହେଲେ A intersection B is equals to B. Clear? Next ଆସୁଛି ଅନ୍ତର ବା ଡିଫରେନ୍ସ। ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ ଏବଂ ଏହା ଏ ଡିଫରେନ୍ସ ବି ଦ୍ୱାରା ସୂଚିତ ହୋଇଥାଏ। ଅର୍ଥାତ୍ ମୁଁ ଯଦି କହିବି ଏ ସେଟ୍ର ଉପାଦାନ ହେଲା 1 2 3 4 ଏବଂ ବି ସେଟ୍ର ଉପାଦାନ ହେଲା 1 2, ତେବେ ଏ ଡିଫରେନ୍ସ ବି ଏଠି କ'ଣ ନା ଏ ସେଟ୍ରେ ଥିବେ କିନ୍ତୁ ବି ସେଟ୍ରେ ନଥିବେ। ଦେଖ, ଏ ସେଟ୍ରେ 1 2 ଅଛି, ବି ସେଟ୍ରେ 1 2 3 1 2 ଅଛି, ତାମାନେ ଇଏ ଏ ଡିଫରେନ୍ସ ବି ହେବନି। ଡିଫରେନ୍ସ କ'ଣ ନା ଏ ରେ ଅଛନ୍ତି 3 4, କିନ୍ତୁ ଯୋଉଟାକି ବି ରେ ତମର ନାହାନ୍ତି। ତେଣୁକରି ଆନ୍ସର ହେବ 3 4। କ୍ଲିୟର? ସୂତ୍ର ପ୍ରଣାଳୀରେ A difference B is equals to x such that x belongs to A, ଏ ରେ ଅଛନ୍ତି ଏବଂ x does not belongs to B, ଅର୍ଥାତ୍ ବି ରେ ନାହାନ୍ତି। ସେହିପରି B difference A is equals to x such that x belongs to B ଏବଂ x does not belongs to A, ଅର୍ଥାତ୍ ବି ରେ ତମର ଅଛି x ଟା ଏବଂ ଏ ରେ ନାହିଁ, does not belongs to। ଉଦାହରଣ ସ୍ୱରୂପ ମନେକର A is equals to 1 2 3 4, B is equals to 3 4, ତେବେ ଏ ଡିଫରେନ୍ସ ବି କେତେ ହେବ ନା ଦେଖ, ତମର ଏ ରେ 3 4 ଅଛି, ବି ରେ ବି 3 4 ଅଛି। ତେବେ ଏ ରେ କୋଉ ଉପାଦାନଟା ବି ରେ ନାହିଁ ନା 1 2 ନାହିଁ, ତେଣୁକରି ଏ ଡିଫରେନ୍ସ ହେଲା 1 2।
ତେବେ ବି ଡିଫରେନ୍ସ ଏ ଅର୍ଥାତ୍ କ'ଣ? ବି ରେ ଥିବ କିନ୍ତୁ ଏ ରେ ନଥିବ। ତେବେ ଦେଖ, ବି ରେ 3 4 ଅଛି, ଏ ରେ ବି 3 4 ଅଛି, କିନ୍ତୁ ବି ର ଏମିତି କୌଣସି ଉପାଦାନ ନାହିଁ ଯୋଉଟା ତମର ଏ ରେ ନାହିଁ, କାରଣ ବି ର ସବୁ ଉପାଦାନ ତମର ଏ ରେ ଅଛି। ତାମାନେ ବି ଡିଫରେନ୍ସ ଏ କେତେ? ଫାଇ, କିଛି ନାହିଁ। କ୍ଲିୟର? ନେକ୍ସଟ ଆମେ ଦେଖିବା ଭେନ୍ ଡାଇଗ୍ରାମ ବା ଭେନ୍ ଚିତ୍ର। ପିଲାମାନେ, ସେଟ୍କୁ ବୁଝିବା ପାଇଁ ହେଲେ ଭେନ୍ ଡାଇଗ୍ରାମ ହେଉଛି ସବୁଠାରୁ ସହଜ ମାଧ୍ୟମ। ଭେନ୍ ଡାଇଗ୍ରାମକୁ ନେଇକି ତୁମେ ଅନେକ ପ୍ରଶ୍ନର ସମାଧାନ ଅତି ସହଜରେ କରିପାରିବ। ତେବେ ଏଠି ଦେଖ, ଆମେ ନେଇଛେ ତମର ଏ ସେଟ୍ ଆମେ ନେଇଛେ। ଏ ସେଟ୍ରେ କ'ଣ କ'ଣ ଉପାଦାନ ଅଛନ୍ତି ନା ଏ, ବି, ସି। ତେବେ ଏ ସେଟ୍କୁ ଆମେ କୋଉଥିରେ ନା ଗୋଟେ ବୃତ୍ତରେ ହଉ କିମ୍ବା ଗୋଟେ ତମେ ଚତୁର୍ଭୁଜ କି ଯାହା ବି ତମର ଗୋଟେ ଆବଦ୍ଧ ଚିତ୍ର ମାଧ୍ୟମରେ ତମେ ଦର୍ଶାଇ ପାରିବ। ତେବେ ଏଠି ବୃତ୍ତ ଗୋଟେ ଆବଦ୍ଧ ଚିତ୍ର। ତେବେ ଏଇ ବୃତ୍ତଟାକୁ ମୁଁ କ'ଣ ନାଁ ଦେଲି ନା ଏ ନାଁ ଦେଲି ଏବଂ ଏଇଟା ହେଲା ଏ ସେଟ୍। ତେବେ ଏଇ ଏ ସେଟ୍ରେ କ'ଣ ଉପାଦାନ ଅଛନ୍ତି ନା ଏ ଅଛି, ବି ଅଛି, ସି ଅଛି। Clear? A is a subset of B, ଅର୍ଥାତ୍ କ'ଣ ନା ଏ ର ସମସ୍ତ ଉପାଦାନ ବି ରେ ଥିବେ। ତେବେ ଦେଖ, ଏଠି ଛୋଟ ଆବଦ୍ଧ ଚିତ୍ରଟାକୁ ମୁଁ ନେଇଛି ଏ ଏବଂ ବଡ଼ ଆବଦ୍ଧ ଚିତ୍ରକୁ ନେଇଛି କ'ଣ ନା ବି। ତାମାନେ ଦେଖ, ଏଣ୍ଟାର ଏଟା ତମର ବି ଭିତରେ ଅଛନ୍ତି, ଏଣ୍ଟାର ଏଟା ତମର ବି ଭିତରେ ଅଛି ନା ନାଇଁ? ଅଛି। ତାମାନେ A is a subset of B, B is a subset of A, ଅର୍ଥାତ୍ ବିଟା ଏ ଭିତରେ ଅଛି। କ୍ଲିୟର? ପରସ୍ପର ଛେଦି ସେଟ୍, ଅର୍ଥାତ୍ ସେମାନଙ୍କ ଭିତରେ କିଛି ସାଧାରଣ ଅଛି। ଦେଖ, ଏଟା ହେଲା ଏ ସେଟ୍, ଏଟା ହେଲା ବି ସେଟ୍। ଆଚ୍ଛା, ଏଇ ଯୋଉ ପାର୍ଟଟା ତମର ରହିଲା, ଯୋଉଟାକୁ ମୁଁ ସବୁଜ ରଙ୍ଗରେ ରଙ୍ଗିତ କଲି, ଏଇ ପାର୍ଟଟା ତମର କ'ଣ ଏ ସେଟ୍ରେ ବି ଯାଉଛି, ବି ସେଟ୍ରେ ବି ଯାଉଛି, ତାମାନେ ଉଭୟ ସେଟ୍ରେ ଅଛି, ତାମାନେ ଏଟା ସାଧାରଣ। ତାମାନେ ହେଲା ପରସ୍ପର ଛେଦି ସେଟ୍, ଆଙ୍କ ଭିତରେ ଇଣ୍ଟରସେକ୍ସନ ଅଛି, ଆଙ୍କ ଭିତରେ ଛେଦ ଅଛି। ପରସ୍ପର ଅଣଛେଦି ସେଟ୍ କ'ଣ ନା ତାଙ୍କ ଭିତରେ କିଛି ବି ସାଧାରଣ ଉପାଦାନ ନାହିଁ, ଦିଟାକ ସେଟ୍ ଅଲଗା। କ୍ଲିୟର? ସେଟ୍, ଉପସେଟ୍ ଓ ସେଟ୍ ପ୍ରକ୍ରିୟାକୁ ସହଜରେ ବୁଝିବା ପାଇଁ ସେଟ୍ ତତ୍ତ୍ୱରେ ଚିତ୍ରର ସାହାଯ୍ୟ ନିଆଯାଇଥାଏ। ଏଇ ଯେଉଁ ଚିତ୍ରର ସାହାଯ୍ୟ ଆମେ ନେଲେ, ସେହି ଚିତ୍ରକୁ ଭେନ୍ ଚିତ୍ର ବା ଭେନ୍ ଡାଇଗ୍ରାମ କୁହାଯାଏ। ସର୍ବପ୍ରଥମେ ଭେନ୍ ଚିତ୍ରର ଧାରଣା ବିଶିଷ୍ଟ ତର୍କଶାସ୍ତ୍ରବିତ୍ ଜନ୍ ଭେନ୍, ଯାହାଙ୍କର ଜନ୍ମ 1834 ମସିହା ଏବଂ ମୃତ୍ୟୁ 1883 ମସିହା, ପ୍ରଦାନ କରିଥିଲେ। ଅର୍ଥାତ୍ ଭେନ୍ ଚିତ୍ରର ଜନକ ହେଉଛନ୍ତି କିଏ ନା ଜନ୍ ଭେନ୍। ଓକେ, ଭେନ୍ ଚିତ୍ର ସାଧାରଣତଃ ଏକ ଆବଦ୍ଧ କ୍ଷେତ୍ର, ଯେଉଁଟା ମୁଁ ତୁମକୁ କହୁଥିଲି, ବା ବୃତ୍ତାକାର କ୍ଷେତ୍ର ଦ୍ୱାରା ସୂଚାଇ ଦିଆଯାଇଥାଏ। ସୋ ସେଟ୍ ବିଷୟରେ ଆମେ ସବୁ କନସେପ୍ଟ ଡିଟେଲି ଡିସ୍କସ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ ସେଟ୍ ଉପରେ ବହୁତ ସାରା କୋଶ୍ଚିନ୍ ଡିସ୍କସ୍ କରିବା। ହୋପ୍ ସମସ୍ତେ ବୁଝିପାରିଥିବ, ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ସୋ ଆଜିର ସେସନକୁ ଏଠି ରଖିବା, ପୁଣି ଦେଖାବ କୌଣସି ଏକ ନୂଆ ସେସନରେ। Till then, tata, bye bye, take care, thank you all.